ବଢ଼ିଛି ବୋଲି ଆମେ ବି ଶୁଣିଲୁ। ଏଇଟା ନେଇକି ଗଭର୍ଣ୍ଣମେଣ୍ଟର ଗୋଟେ ଚାଲବାଜି। ପେଟ୍ରୋଲର ଦାମ ଯେମିତିରେ ସେମିତି ରହିଗଲା, ଆଉ ବଢ଼େଇଲେ ନାହିଁ, ସେଥିପାଇଁ ସିଏ ଏବେ ଗ୍ୟାସ୍ ଉପରେ ବଢ଼ଉଛନ୍ତି। ହେଲେ ଏମିତି ଫ୍ୟାମିଲି କେମିତି ଚଳେଇବୁ ଆମେ? ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରୁଛି ସେ ତ ଗଭର୍ଣ୍ଣମେଣ୍ଟ ତାକୁ ଇଆଡ଼େ ବଢ଼େଇଲେ ଦରମା ବି ବଢ଼େଇ ଦେଉଛି, କିନ୍ତୁ ଯିଏ କୁଲିଭୂତି କରୁଛନ୍ତି, ଯିଏ ଖଟିକି ଡେଲି ଆଣୁଛନ୍ତି, ତାପରେ ପ୍ରାଇଭେଟ୍ ଜବ୍ ବାଲା, ତାପରେ ବିଜନେସ୍ ବାଲା, ଆଙ୍କେ କେମିତି ଚଳିବେ? ତାଙ୍କୁ ତ କୁଆଡ଼ରୁ ବି ସୁବିଧା ହେଇପାରୁନି। ମନ୍ଥରେ ଆଣିଥିଲି, ମାନେ ଜାନୁଆରୀରେ ଆଣିଥିଲି, ମାସେ ଦେଢ଼ ମାସ ହେଇଯାଉଛି ଗ୍ୟାସ୍। କିନ୍ତୁ ଯେଉଁଠି ଚାରି ପ୍ରକାର ତରକାରୀ କରିକି ଖାଉଥିଲୁ, ଏଥର ଆଉ କିଛି ନାହିଁ। ଭାତ ଡାଲିରେ ଆଳୁ ଟିକେ ସିଝେଇ ଦେଉଥିବୁ, ଖାଇ ଦେଉଥିବୁ, ଆଉ କ'ଣ କରିବୁ? ଏବେ ଯେଉଁଟା ପରିସ୍ଥିତି ହେଇଗଲାଣି।
କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା ଦେଇଥିଲେ ସେତେବେଳେ?
ସେତେବେଳେ 1120 ଦେଇଥିଲୁ।
ତ 50 ଟଙ୍କା ବଢ଼ିକିରି ଏବେ ବର୍ତ୍ତମାନ
1170 ବୋଧେ, 20 ରୁପିସ୍ ତାଙ୍କର ସର୍ଭିସ୍ ଚାର୍ଜ ନେଉଛନ୍ତି।
ଏମିତିରେ ବି ସର୍ଭିସ୍ ଚାର୍ଜ ଫ୍ରି ବୋଲି କୁହାଯାଉଛି, କିନ୍ତୁ
ନାଇଁ, କିଛି ନାହିଁ ସାର୍, ଫ୍ରି କିଛିରେ ବି ନାହିଁ। ସବୁ ଜିନିଷ ପଇସା ଦେବାକୁ ପଡ଼ୁଛି। ହେଲେ ଯିଏ ଖଟିକି ଡେଲି ଆଣିକି ଖାଉଛନ୍ତି, ଏବେ ସରକାର ଗ୍ୟାସ୍ ଫ୍ରି କରିଦେଲା, ଯେଉଁ ଲୋ ଗ୍ରେଡ଼୍ ଲୋକ ପାଇଁ ଗ୍ୟାସ୍ ଫ୍ରି କରିଦେଲା, ଗ୍ୟାସ୍ ତ ଫ୍ରିରେ ଦେଇଦେଲା, କିନ୍ତୁ ଏବେ ଚିନ୍ତା କରୁନି ଗ୍ୟାସ୍ କେମିତି ଫିଲ୍ଅପ୍ କରିବେ।
ଆଜ୍ଞା ହଁ।
ହଁ, ଗ୍ୟାସ୍ ଏତେ ଟଙ୍କା, 1150 ଟଙ୍କା, ଯଦି ଗରିବ ଲୋକ 1150 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିବ, ଗ୍ୟାସ୍ କିଣିବ, ତ ଆଉ ବାକି ସିଏ ଡାଲି ଚାଉଳ ତରକାରୀ କେମିତି ଖାଇବ? ସେଇଟା ବି ସରକାରକୁ ଟିକେ ଚିନ୍ତା କରିବା କଥା। କିନ୍ତୁ ଆଜିର ଡେଟ୍ରେ ସାର୍ ଚଳିବାଟା ବହୁତ କଷ୍ଟ ହେଇଗଲାଣି, ଆଉ ଗୋଟେ ଗୃହିଣୀକୁ ଫ୍ୟାମିଲି ଚଳେଇବାଟା ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଣ୍ଟସ୍ ତ ଆଣିକି ଘରେ ଦେଇଦେବେ ଯାହା ହେଲା ଇନକମ୍, କିନ୍ତୁ ଗୋଟେ ଗୃହିଣୀ କେମିତି ଚଳେଇବ ଘରକୁ?